ତ ଆସିବେ, ବସବେ, ଇନୁ ଆସିକିରି ବସି ଆଲୋଚନା କରୁନ୍। ଆର୍ କେତେ ଥର ଆମେ ଇନୁ ମାସ ମାସ ଜୁଗିକି ବସୁଥିମୁ? ପୁଲିସ ପ୍ରଶାସନ, ଏ କଲେକ୍ଟର ଅଫିସ ଆପଣ ଜ୍ଞାତ ଅଛି କି ନାଇଁ ଧାନ ଚୋରି ହେଇଛେ ବୋଲିକିରି? ଗୋଟେ ମାନେ ଲଜ୍ଜାଜନକ କଥାଟେ। କେନ୍ ଖେତେ ଖଲେ ସେନ ଧାନ ଚୋରି ହେସି? ଇ କଲେକ୍ଟର ଅଫିସ ଭିତରେ ଧାନ ଚୋରି ହେଇଯାଉଛେ।
କ୍ୟାମେରା ଲାଗିଛେ କି ନି? କ୍ୟାମେରା।
ସବୁ କ୍ୟାମେରା ଲାଗିକିରି ସବୁ ଧାନ ଚୋରି ହେଇଯିବା। ପୁଲିସ ପ୍ରଶାସନ କରୁଛେ କାଣା? କଲେକ୍ଟର ଅଫିସ କରୁଛେ କାଣା? ଧାନ ଏତ୍କି ଦିନ, କେତେ ଦିନ ଆଜ୍ଞା ଆମେ ରଡ଼ମୁ ଇନୁ? ରଡ଼ି ରଡ଼ି ଆମର ତଣ୍ଟି ଫାଟି ଯାଉଛେ। ଧାନ କେନେ ବିକବେ ଯେ କିହେ ଚିନ୍ତା ନାଇଁ କରବାର୍।
କଲେକ୍ଟର ବିନା ଅନୁମତି ମାଛି ଗୋଟେ ବି କଲେକ୍ଟର ଭିତରେ ଢୁକି ନାଇଁ ପାରେ।
ହେଁ?
ଧାନ କେମିତି ଚୋରି ଗଲା?
ଚାଷୀମାନଙ୍କୁ ତ ଢୁକି ନାଇଁ ଦଉଥିଲ, ସେ ଟାଇମ୍କେ ଗେଟ୍ ବାହାରେ ରଖୁଥିଲ।
ମାନେ ଚାଷୀ ପୁରା ଆଜ୍ଞା ଧାନ ବିକବା ଲାଗି କିଛି ତ ଗୋଟେ ବ୍ୟବସ୍ଥା କରିବା କଥା। ଆମେ ସବୁ ତ ସେଦିନ ସେଥର ବସିଛୁ, ଏଥର ବସିଛୁ, କମ ସେ କମ ପ୍ରଶାସନ କଲେକ୍ଟର ଯାଇକିରି କି ଆପଣମାନେ ଯାଇକିରି ସିଧା ଖବର ଦଉନ୍ ତାଙ୍କୁ, ଧରିକିରି ଆସୁନ୍ ଇନକେ। କେନ୍ ଲାଜ ଲାଗୁଛେ ସେଟାକୁ ଗାଇବାର୍ ଲାଗି? ସରକାର ଗାଇବାର୍ ଲାଗି ଲାଜ ଲାଗୁଛି କେନ୍?
20 ବୋତଲ ଲେଖା ପିଇ ନେମୁ।